ଓମ୍ ଗୁରୁଭ୍ୟୋ ନମୋ। ଗಂ ଗଣପତେ ନମୋ, ହନୁମତେ ନମୋ, ରାମ ରାମାୟ ନମଃ, ଓମ୍ ମହାଦେଶ୍ୱରୀ ନମୋ ନମଃ। ନୂଆ ବର୍ଷ ଓଡ଼ିଶାରେ ପଣା ସଂକ୍ରାନ୍ତି, ମେଷ ସଂକ୍ରାନ୍ତି ଏବଂ ଏଇଠି ସୂର୍ଯ୍ୟ ବସନ୍ତି ମେଷ ରାଶି ଭିତରେ ମୀନ ରାଶିରୁ। ଏହି ସମୟରେ ବଢ଼େ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପ। ଯେଉଁଦିନ ପଣା ସଂକ୍ରାନ୍ତି ହୁଏ, ଜେନେରାଲି 6 ମିନିଟ୍ 6:00 ମିନିଟ୍ରେ ସୂର୍ଯ୍ୟ ଉଦୟ। ଏଇଠୁ ଆରମ୍ଭ ହୁଏ ସୂର୍ଯ୍ୟ ଘଡ଼ି। ଏବଂ ଏତେ ଉତ୍ତାପ ହୁଏ ଯେ ସୂର୍ଯ୍ୟ ଭଗବାନ ଉଚ୍ଚସ୍ଥ ସୂର୍ଯ୍ୟ ଏଇଠି ହୁଅନ୍ତି 10 ଡିଗ୍ରୀରୁ, ମେଷ ରାଶି 10 ଡିଗ୍ରୀରୁ। ଏବଂ ଏଇ ପଣା ସଂକ୍ରାନ୍ତିରେ ସେଥିପାଇଁ ପଣା ପୂଜା ହୁଏ। ମା ତୁଳସୀ ଗଛରେ, ମା ମହାମାୟୀ ବୃକ୍ଷରେ, ମା ବୃନ୍ଦାବତୀଙ୍କ ପାଖରେ ମାଟି ଠିକି, ତମ୍ବା ଠିକିରେ ପାଣି ଦେଇକି, କୁଶ ଦେଇକି ପକାଯାଏ ଏବଂ ସେଇଠି ପୂଜା ହୁଏ। ମାଙ୍କର ଉପରେ ଦିଆଯାଏ ଜାମ୍ବୁ ଝାମଡ଼ା, ମାନେ ଆମର ସୁନ୍ଦରଗଡ଼ ସାଇଡ଼୍ରେ ଅଛି, ଜାମ୍ବୁ ଗଛର ଡାଳ ପକାଯାଏ ଏବଂ ମାଙ୍କର ପୂଜା ହୁଏ। ଏଇଠି ସରିଯାଏ ଦଣ୍ଡଯାତ୍ରା, ଏଇଠି ସରିଯାଏ ଦଣ୍ଡକାଳୀ ମା ପୂଜା। ଆରମ୍ଭ ହୁଏ ଗୋଟେ ନିଦାଗ ଭୟଙ୍କର ବୈଶାଖ ଏବଂ ଉତ୍ତପ୍ତ ଉଷ୍ଣତା। ପଣା ମାନେ ଆମେ ଜେନେରାଲି ସରବତ ବୁଝିଥାଉ। ନୂଆ ବର୍ଷ ମାନେ ନୂଆ ଆରମ୍ଭ ହୁଏ, ନୂଆ ବସ୍ତ୍ର ପିନ୍ଧାଯାଏ। ଏବଂ ଏଇ ମେଷ ସଂକ୍ରାନ୍ତିରେ ଭିନ୍ନ ଭିନ୍ନ ପ୍ରକାର ଲୋକମାନଙ୍କ ଘରେ ଭିନ୍ନ ଭିନ୍ନ ପ୍ରକାର ପୂଜା ହୁଏ। ନୂତନ ପଞ୍ଜିକା ଆଜିର ଦିନରେ ଆରମ୍ଭ ହୁଏ। ତେଣୁ ଏ ବର୍ଷଟି କେଉଁ ଭଳିଆ ଯିବ, ବର୍ଷ ଫଳ କ'ଣ, ଅତିବୃଷ୍ଟି ହେବ, ଅନାବୃଷ୍ଟି ହେବ, କମ୍ ବୃଷ୍ଟି ହେବ, ଏସବୁ ନିର୍ଣ୍ଣୟ କରାଯାଏ। ନ୍ୟାଚୁରାଲି ଏ ବର୍ଷ ଟିକେ କମ୍ ବୃଷ୍ଟି ଆଉ ବେଶୀ ଘୂର୍ଣ୍ଣିଝଡ଼ ଅଛି। ଏବେ ଜଙ୍ଗଲ ଗୁଡ଼ାକରେ ଯିବେ, ଦେଖିବେ ନାଲିଆ ପିମ୍ପୁଡ଼ି ତଳେ ଘର ବନେଇଛନ୍ତି, ମାନେ ଧୁଙ୍କା ପବନ ବହୁତ ହେବ, ବୃଷ୍ଟି କମ୍ ହେଇଯିବ। କୃଷି କ୍ଷେତ୍ର ମଧ୍ୟମ ଧରଣ ଫଳ, ଅତି ଫଳ ହେବାର ସମ୍ଭାବନା କମ୍। ବ୍ୟବସାୟ କ୍ଷେତ୍ରରେ ଏ ବର୍ଷ ନଭେମ୍ବର ଯାଏ ଅତି ଉତ୍ତମ ଫଳ ହେବାର ଦିଶୁନାହିଁ। ନଭେମ୍ବର ପରେ ଏ ବର୍ଷ ଲୋକମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ଭାବନା ଅତ୍ୟଧିକ। ଲୋକ ବହୁତ ଭଲ ରହିବେ ଏହାର ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯେଉଁମାନେ ଯୋଗ, ଧ୍ୟାନ, ପ୍ରାଣାୟାମ ଏବଂ ଏଇ ବର୍ଷରେ ପ୍ରଥମ ମାସ ପ୍ରଚଣ୍ଡ ପଣା ପିଇବେ, ତାଙ୍କ ପାଇଁ ସମସ୍ୟା ନାହିଁ। ଯେମିତି କୁହାଯାଏ ମକର ସଂକ୍ରାନ୍ତି ମାସ ଯାକ ଯଦି ତିଳ ଖାଇବେ, ତିଳ ଲଡ଼ୁ, ରାଶି ଲଡ଼ୁ, ବର୍ଷ ଯାକ ସ୍ୱାସ୍ଥ୍ୟବାନ ରହିବେ। ସେଇଭଳିଆ ଏଇ ମାସରେ ଯଦି ଲେମ୍ବୁ ସରବତ, ଆମ୍ବ ପଣା, ମାଣ୍ଡିଆ ପଣା, ଖସ୍ ପଣା ବା ଖସ୍ ସରବତ, ଗୁଡ଼ ପଣା, କିନ୍ତୁ ଖରାଦିନେ ବେଶୀ ଗୁଡ଼ ଠିକ୍ ନୁହଁ, ଏସବୁ ଯଦି ପିଉଛନ୍ତି ତାହେଲେ ଛାଚ୍, ଛାଚ୍ ମାନେ ହେଲା ମହି, ମଠା, ମଠା ସରବତ, ଦହି ସରବତ, ସେ ବୋତଲ ବାଲା ନାଲିଆ କଳା ଧଳା ପିଇଲେ କିଛି ହେବାର ନାହିଁ, ସେଇଟା ପଣାରେ ଯାଏନି। ଏବଂ ଆମର ଏଇ ଯେଉଁ କ୍ୟାରେକ୍ଟରଟା ଅଛି ସବୁଠୁ ବେଶୀ ମୁଁ ଦେଖିଛି, ଆପଣ ବୌଦ୍ଧ, ଫୁଲବାଣୀ, ଭଞ୍ଜନଗର ପଶିଯାଆନ୍ତୁ, ଅପ୍ ଟୁ ବ୍ରହ୍ମପୁର ପର୍ଯ୍ୟନ୍ତ, ଆସିକା ବେଲ୍ଟ ପଳେଇ ଯାଆନ୍ତୁ, ରାସ୍ତା ରାସ୍ତାରେ 10ଟା, 15ଟା, 30ଟା ବଡ଼ ବଡ଼ ମାଠିଆ ବାଲ୍ଟି ଧରିକି ଆମର ବ୍ରହ୍ମପୁରର ଭାଇ ଭଉଣୀମାନେ ଦୋକାନରେ 5 ଟଙ୍କା ଗ୍ଲାସ୍ରେ ବିକନ୍ତି। ତାଙ୍କୁ ମୁଁ ସାଲ୍ୟୁଟ୍ କରୁଛି, ଧନ୍ୟବାଦ କରୁଛି, ନମସ୍କାର କରୁଛି। ବହୁତ ଭଲ କାମ କରୁଛନ୍ତି ଆପଣମାନେ ଲୋକମାନଙ୍କର ସ୍ୱାସ୍ଥ୍ୟ ପାଇଁ। କିନ୍ତୁ ମନେ ରଖନ୍ତୁ, ବରଫ ମିଶେଇକି ପିଇବା ଡେଞ୍ଜର, ଲୁଣ ମିଶେଇକି ପିଇବା ଡେଞ୍ଜର। ଲୁଣ ମିଶେଇକି ଏସବୁ ସରବତ ଯେଉଁ ଜଲଜିରା ଇତ୍ୟାଦି ବନାଉଛନ୍ତି, ଚେଷ୍ଟା କରନ୍ତୁ କଳା ଲୁଣ ପାଇଁ, ଧଳା ଲୁଣ ନାହିଁ, ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ। ଚିନି ଲୁଣ ମିଶ୍ରିତ ଠିକ୍ ଅଛି, ଏଲୋପାଥି ଅନୁସାରେ ଭଲ, ଆୟୁର୍ବେଦ ଅନୁସାରେ not good. ଟିକେ ତାକୁ ସାବଧାନ ରହିକି କାମ କରିବ। ଆପଣଙ୍କର ସାଇଡ଼୍ରେ ଭଲ ବାଲି ଗୁଡ଼ ମିଳେ, ପାଣି ଗୁଡ଼ ମିଳେ, ମୁଁ ବି ଯାଏ ଆଣିବା ପାଇଁ। ଯେଉଁମାନେ ସୋର, ସରଡ଼ା ଏଇ ବେଲ୍ଟରେ ରହନ୍ତି, ସେ ଏରିଆରେ ବହୁତ ମିଳେ, ଜରୁର ଉପଯୋଗ କରନ୍ତୁ। ଛାଚ୍ ଭଲ ମିଳେ। ଛାଚ୍ ମୁଁ ବହୁତ ଜାଗାରେ ପିଇପାରିନି, ବ୍ରହ୍ମପୁର ବେଲ୍ଟ ଯେତେ ଥର ଯାଇଛି। ଛାଚ୍ ମାନେ ମଠା, ମଚକି, ମହି, ଦହିରୁ ଘିଅ ବାହାର କଲା ପରେ ଯେଉଁଟା, ସେଇଟାକୁ ବି ଉପଯୋଗ କରନ୍ତୁ ପାଣି ଗୁଡ଼ ସହିତ, ବହୁତ ଭଲ କାମ ଦିଏ। ଚାରି ଛକ ସିଆଡ଼କୁ ଗଲା ମାନେ ଏଇ କାମ ଗୁଡ଼ା ଆରମ୍ଭ ହେଇଯାଏ ପୁରା ବେଲ୍ଟରେ। ଓଡ଼ିଶାର ଅନ୍ୟ ଜାଗାରେ ଜରୁର ଅଛି ଅଳ୍ପେ ବହୁତ, କିନ୍ତୁ ଏଇ ବେଲ୍ଟରେ ଯୁଆଡ଼େ ଯିବେ କମ୍ ସେ କମ୍ 30 ପ୍ରକାର ସର୍ବତ ମିଳିବ, ଯେଉଁଗୁଡ଼ାକ କେମିକାଲ ରଙ୍ଗ ଦିଆ, ବଡ଼ ବଡ଼ କମ୍ପାନୀ ବାଲା। ମୁଁ ରିକ୍ୱେଷ୍ଟ କରିବି ସେସବୁ ନ ବିକ୍ରି କରିବା ପାଇଁ। ବିକିପାରନ୍ତି, ଆପଣଙ୍କର ପଇସା ଆପଣ ବୁଝିବେ, ମୋର ଯାଏ ଆସେ ନାହିଁ। କିନ୍ତୁ ପଣା ସଂକ୍ରାନ୍ତିରେ ଏସବୁ ବିପଦପୂର୍ଣ୍ଣ ଅଟେ। ଖରାଦିନେ ନ୍ୟାଚୁରାଲ୍ ଜିନିଷ ପିଇବେ, ବେଶୀ ପାଣି ପିଇବେ, ଯାହାଫଳରେ ଝାଳ ବାହାରିବ, ବଡ଼ିରୁ ଜଳୀୟ ଅଂଶ ବାହାରିବ, ମଇଳା ବାହାରିବ, ଗ୍ରହଦଣ୍ଡରୁ ରକ୍ଷା ପାଇବେ। ଆଉ ଯେଉଁମାନେ କମ୍ ପାଣି ପିଅନ୍ତି ତାଙ୍କ ପାଇଁ ବିପଦପୂର୍ଣ୍ଣ ହୁଏ। ପଣା ସଂକ୍ରାନ୍ତି ପଣା ପାଇଁ ମୁଖ୍ୟ ଅଟେ। ଯେଉଁମାନେ ମାଆଙ୍କର ସେବା ପୂଜା ପାଠ କରନ୍ତି, ପଣା ଆଉ ଝୁଣା ମାଆଙ୍କର ଦ୍ରବ୍ୟ ଅଟେ। ତେଣୁ ଜରୁର ଏ ସମୟରେ ପଣା ଝୁଣାରେ ମାଆଙ୍କର ପୂଜା କରନ୍ତୁ। ପଣା ସଂକ୍ରାନ୍ତି ବହୁତ ଲୋକମାନଙ୍କର ଘରେ ଇଷ୍ଟଦେବୀ ଇଷ୍ଟଦେବତାଙ୍କର ପୂଜା ହୁଏ। କାହାର ସତ୍ୟନାରାୟଣ ପୂଜା ହୁଏ, କାହାର ମାଆଙ୍କର ପୂଜା ହୁଏ, କାହାର ଯାହାର ଯେଉଁଟା କୁଳାଚାର ଲୋକାଚାର ଅନୁସାରେ ଅଛି ଚାଲେ। କିଛି ଜାଗାରେ ଗ୍ରାମଦେବୀଙ୍କର ପୂଜା ହୁଏ, କିଛି ଜାଗାରେ ଦଣ୍ଡକାଳୀଙ୍କର ଉଦଯାପନ ସମାରୋହ ହୁଏ ଏବଂ ଘରେ ଘରେ ଲୋକ ପଣା ଇତ୍ୟାଦି ଦିଅନ୍ତି। ଆମ ଓଡ଼ିଶାରେ ଆଗ ବହୁତ ପ୍ରକାର ପଣା ଥିଲା, ମୋର ମନେ ଅଛି। ମାଣ୍ଡିଆଟାକୁ ଛାଣିକି ପାଣିରେ ପକାନ୍ତି ଆଉ ତାକୁ ଗୋଟେ ପ୍ରକାର ପଣା ବନାନ୍ତି। ଛେନା ପଣା ବନେଇକି ପିଅନ୍ତି, ଗୁଡ଼ ପଣା ବନେଇକି ପିଅନ୍ତି, ମଠା ପଣା ବନେଇକି ପିଅନ୍ତି। ଆଜିକାଲି ଧୀରେ ଧୀରେ କଲଚର୍ ସବୁ ସରିଗଲାଣି। ଏବଂ ଏଇ ସବୁ ପଣା ଭିତରୁ ଗୋଟିଏ ପଣା ସବୁଠୁ ବଡ଼ ପଣା, ସେଇଟା ହେଉଛି ବେଲ ପଣା, ତା ତଳେ ସମସ୍ତେ। ତେଣୁ ଚେଷ୍ଟା କରନ୍ତୁ ଏଇ ଯେଉଁ ଆଗାମୀ 60 ଦିନ, ଏ ପଣା ସଂକ୍ରାନ୍ତିରୁ 30 ଦିନ, ପ୍ରତିଦିନ ମିନିମମ୍ ଦିନକୁ 3ଟା ବେଲର ପଣା ପିଇବାକୁ ଚେଷ୍ଟା କରିବେ। ଯଦି ବେଲ ପାଚୁନାହିଁ, ପଡ଼ିଯାଉଛି, ଗଛରୁ ତୋଳିବେନି, ତାକୁ ଆଣିକି ସିଝେଇକି କିମ୍ବା ପୋଡ଼େଇକି ପିଇପାରନ୍ତି। ଦେଖିବେ ଏ ଶନି ରାହୁ କେତୁ ଶନି ଜନିତ ସମସ୍ୟା, ଶାରୀରିକ ସମସ୍ୟା, କନଷ୍ଟିପେସନ୍ ଜନିତ ସମସ୍ୟା ଏସବୁରୁ ଦୂର ମିଳିଯିବ। ତେଣୁ ପଣା ସଂକ୍ରାନ୍ତିର ଔଷଧୀୟ ତତ୍ତ୍ୱ ବହୁତ ଅଟେ। ଧନ୍ୟବାଦ, ନମସ୍କାର।